ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ କମିକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନେ, ଦୁର୍ଗେ କ୍ଷମାଦାତେ ସ୍ୱାହା ଶୁଦ୍ଧା ନମସ୍ତୁତେ। ଜଗଜ୍ଜନନୀ ମା ଭଦ୍ରକାଳୀ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଶକ୍ତିପୀଠ ହେଲେ ମା ଭଦ୍ରକାଳୀ। ଓଡ଼ିଶାର ଅନେକ ଶକ୍ତିପୀଠ ମଧ୍ୟରୁ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠ ନିଆରା। କାରଣ ଏହି ଶକ୍ତିପୀଠରେ ଯେଉଁ ଭକ୍ତମାନେ ଯେଉଁ ମାନସିକ ନେଇ ଆସନ୍ତି, କେବେ ଖାଲି ହସ୍ତରେ ଫେରନ୍ତି ନାହିଁ। ତେଣୁ ଏହି ଐତିହାସିକ କାଳୀପୂଜା ଯେଉଁ 7 ଦିନ ଧରି ମାର ବଡ଼ଦାଣ୍ଡରେ ମା ସପ୍ତମାତୃକା ବେଶରେ ବେଶ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଆଜି ହେଉଛି ତାର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ମା ଭଦ୍ରକାଳୀ ଧରାପୃଷ୍ଠକୁ ଆଜି ବେଦମାତା ବେଶରେ ଆଜି ଅବତରଣ କରିଥାନ୍ତି। ଏହି ବେଦମାତାରେ ବେଶରେ ଭକ୍ତମାନେ ଦର୍ଶନ କଲେ ସବୁ ବେଦର ଅଧିକାରୀ ହେଉଛନ୍ତି ମା ଭଦ୍ରକାଳୀ। କାରଣ ମା ଭଦ୍ରକାଳୀ ହେଉଛନ୍ତି ମାତୃଶକ୍ତିର ଆଧାରିତ। ମା ହେଉଛନ୍ତି ପରମ ବୈଷ୍ଣବୀ, ମା ହେଉଛନ୍ତି ଶାନ୍ତ ରୂପିଣୀ। ଆମର ଯେକୌଣସି ଶୁଭ କାର୍ଯ୍ୟ କଲେ ପ୍ରଥମେ ମାତୃଶକ୍ତିର ଆଶୀର୍ବାଦ ଦରକାର ହୁଏ। ଆପଣମାନେ ଦେଖିପାରୁଥିବେ, ଶ୍ରଦ୍ଧାଳୁ ଭକ୍ତଙ୍କର ଶଙ୍ଖ, ହୁଳହୁଳି, ଧୂପ, ଦୀପ, ନୈବେଦ୍ୟରେ ପ୍ରକମ୍ପିତ ହେଉଛି ଏହି ଶକ୍ତିପୀଠ ମା ଭଦ୍ରକାଳୀଙ୍କର। ଆଜି ବେଦମାତା ବେଶରେ ଶ୍ରଦ୍ଧାଳୁ ଭକ୍ତମାନେ ଅନେକ ମାନସିକ କରି ଆସିଥାନ୍ତି। କାରଣ ମା ଭଦ୍ରକାଳୀ ଅଜ୍ଞାନୀକି ଜ୍ଞାନ ପ୍ରଦାନ କରିଥାନ୍ତି, ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରିଥାନ୍ତି। ମା ଭଦ୍ରକାଳୀ ଆଜି ହାତରେ କମଣ୍ଡଳ, ବେଦ ଏବଂ ପାଖରେ ହଂସକୁ ରଖି ପୂଜା ପାଉଛନ୍ତି। ଏଥିରେ ସେ ଦିଗ୍ଦର୍ଶନ ଦେଉଛନ୍ତି, ମୁଁ ସଦା ସର୍ବଦା ଭକ୍ତମାନଙ୍କର ମଙ୍ଗଳ କାମନା କରିବା ପାଇଁ ଏହି ଧରାପୃଷ୍ଠକୁ ଆଜି ବେଦମାତା ବେଶରେ ଅବତରଣ କରିଛି। ଏହି ବେଶରେ ଦର୍ଶନ କଲେ ସବୁ ଜ୍ଞାନର ବିକାଶ ହୋଇଥାଏ। ଏ ହେଉଛନ୍ତି ମା ଭଦ୍ରକାଳୀଙ୍କର ଅଲୌକିକ ଶକ୍ତି ଓ ମହିମା।
ପଣ୍ଡିତ ରଘୁନାଥ ମା ଭଦ୍ରକାଳୀଙ୍କର ପୂଜକ ତଥା ସେବାୟତ। ଓଁ ଜ୍ୱାଳାକରାଳମତିଗ୍ରମ ଅଶେଷା ସୁରସୁଦନಂ ତ୍ରିଶୂଳಂ ବାତୁ ନଭିତେ ଭଦ୍ରକାଳୀ ନମସ୍ତୁତେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଦୀପାବଳିର ପ୍ରଥମ ଦିବସରୁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ମହାଯଜ୍ଞର ପ୍ରଥମ ଦିବସ ଆଜି ଅୟମ ଆରମ୍ଭ ଏବଂ ଏହି ଦିବସରେ ମା ଭକ୍ତମାନଙ୍କୁ ବେଦମାତା ରୂପରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିବସରେ ମା ବେଦମାତା, ଦ୍ୱିତୀୟ ଦିବସରେ ମା ମହାକାଳୀ, ତୃତୀୟ ଦିବସରେ ରାଜରାଜେଶ୍ୱରୀ, ଚତୁର୍ଥ ଦିବସରେ ସିଂହବାହିନୀ, ପଞ୍ଚମ ଦିବସରେ ଜଗଦ୍ଧାତ୍ରୀ, ଷଷ୍ଠ ଦିବସରେ ମା ମହାସରସ୍ୱତୀ ଏବଂ ସପ୍ତମ ଦିବସରେ ମହାଲକ୍ଷ୍ମୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିର ମୁଖ୍ୟ ବେଶ ହେଲା ମହା ଭଦ୍ରକାଳୀ। ଯେଉଁ ଭଦ୍ରକାଳୀ ଆଜି ବେଦମାତା ରୂପରେ ଦର୍ଶନ ଦେଇଛନ୍ତି, ଏହି ବେଦମାତା ରୂପରେ ଦର୍ଶନ କଲେ ସମସ୍ତ ବୈଦିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର ଲାଭ କରିଥାନ୍ତି। ଯେଉଁ ଆମ ଆଧ୍ୟାତ୍ମିକ ଯେଉଁ ଅନ୍ଧକାରମୟ ଅଛି, ତାହା ଦୂରୀଭୂତ ହୋଇ ଆଲୋକିତ ହୋଇଥାଏ ଏବଂ ଆମେ ସମସ୍ତ ପ୍ରକାର ସୁଚିନ୍ତା ସୁବିଚାରକୁ ଆମେ ଆପଣେଇ ନେଇଥାନ୍ତି। ଏହି ବେଶ ଦର୍ଶନ କରିବା ପାଇଁ ଓଡ଼ିଶା ଭାରତବର୍ଷରୁ ବହୁ ଜନସମାଗମ ହେଇଛି ଏବଂ ଏହି ସମସ୍ତେ ଆଜି ଗଗନ ପ୍ରଗନ ଆଜି ପ୍ରକମ୍ପିତ ହେଉଛି ଆଜି ଭଦ୍ରକାଳୀ ପୀଠ ଏବଂ ସମସ୍ତ ଭକ୍ତମାନେ ଆଜି ମାଙ୍କର ଏହି ରୂପ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।